ଅନେକ ଅନେକ ସ୍ୱାଗତ ରଶ୍ମି କିଚେନକୁ। ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବି ମାଛ ବିହନ ଭଜା। ତେବେ ଚାଲନ୍ତୁ ମାଛ ବିହନ ଭଜା ପ୍ରସ୍ତୁତ କରିବା। ଏଇଟା ଦେଖନ୍ତୁ ମାଛ ବିହନ, ଏକୁ ମୁଁ ଧୋଇ ଦେଇଛି ବଢ଼ିଆ କରି। ଏକୁ ଭାଜିବା ପାଇଁ ମୁଁ ନେଉଛି ଗୋଟେ ପିଆଜ ଆଉ 4-6ଟି କଞ୍ଚା ଲଙ୍କା, ତାକୁ କାଟି ଦେଇଛି ଛୋଟ ଛୋଟ ସାଇଜରେ। ଏବେ ଏଥିରେ ଦେଇଦେବା ହଳଦୀ ଗୁଣ୍ଡ, ଏଥିରେ ଦେଇଦେବା ଲୁଣ, ଏଠି ଦେଇଦେବା ଅଦା ରସୁଣର ପେଷ୍ଟ 1 ଚାମଚ ଆଉ 2 ଚାମଚ ବେସନ। ସବୁ ଦେଇଦେଲେ। ଏବେ ଭଲକି ଗୋଳେଇ ନେବା। ଦେଖନ୍ତୁ ମୁଁ ପୁରା ଗୋଳେଇ ଦେଇଛି। ଏ ବିହନ ଭଜା ବହୁତ ଭଲ ଲାଗେ ଏମିତି ଭାଜିଲେ। ନିଶ୍ଚୟ ଏମିତି ଭାଜନ୍ତୁ, ପଖାଳରେ ଖାଇବାକୁ ଇଏ ବହୁତ ବଢ଼ିଆ ଲାଗେ। ପ୍ୟାନ୍ ବସେଇ ଦେଇଛି, ପ୍ୟାନ୍ଟା ତାତିଗଲାଣି। ଏଥିରେ ଆମେ 2-3 ଚାମଚ ତେଲ ଦେଇଦେବା। ଏମିତି ସବୁ ଭାଜିବା। ଏବେ ଇଏ ସବୁ ହେଇଗଲାଣି, ନଉଟେଇ ଦେବା ଗୋଟେ ପରସ୍ତ। ଏଇଠି ଦେଖନ୍ତୁ ଆମର ମାଛ ବିହନ ଗୁଡ଼ା ସବୁ ହେଇଗଲାଣି। ଗୋଟେ ପ୍ଲେଟକୁ ଖୋଲି ନେବା। ମାଛ ବିହନ ଭଜା ରେଡ଼ି।